ବୌଦ୍ଧ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆଗମନ କରିଥିବା ବେଳେ ଭକ୍ତ ମଧ୍ୟରେ ଦେଖାଦେଇଛି ଅନେକ ଉତ୍ସାହ ଉଦ୍ଦୀପନା। ଜିଲ୍ଲାର ପ୍ରମୁଖ ଦେବୀପୀଠମାନଙ୍କରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ପ୍ରତ୍ୟେକ ମାହେଶ୍ୱରୀ, ଖମେଶ୍ୱରୀ, ସମଲେଶ୍ୱରୀ ମନ୍ଦିରମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଜିଲ୍ଲାର କୋଣ ଅନୁକୋଣରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ବେଶ୍ ଧୁମଧାମରେ ପାଳନ ହେଉଛି। ଅନେକ ପୂଜା କମିଟି ପକ୍ଷରୁ ବେଶ୍ ଭିନ୍ନ ଭିନ୍ନ ଢଙ୍ଗରେ ତୋରଣ ସାଙ୍ଗକୁ ଅନେକ ସ୍ଥାନରେ ଅନେକ ରୂପରେ ପୂଜା ପାଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ପ୍ରତ୍ୟେକ ପୂଜା ମଣ୍ଡପରେ ଲୋକଙ୍କ ପାଇଁ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭିନ୍ନ ଢଙ୍ଗରେ ମନମୁଣ୍ଡା ଠାରେ ପାଳିତ ହୋଇଥାଏ ଦୁର୍ଗା ପୂଜା। ହିନ୍ଦୁ ମୁସଲିମ ଭାଇଚାରାର ପର୍ବ ବୋଲି ମଧ୍ୟ କୁହାଯାଇଥାଏ।
ଜୟ ମା ଦୁର୍ଗେ ଜଗଦମ୍ବିକାଇ। ଓଁ ବିଦ୍ୟୁଦ୍ଧାମ ସମପ୍ରଭାं ମୃଗପତି ସ୍କନ୍ଧସ୍ଥିତା ଭୀଷଣା କନ୍ୟାଭୀକରବାଳଖେଟକବିଳସତ୍ ଧସ୍ତାଭିରାସେବିତାं ହସ୍ତେ ଚକ୍ରଗଦାଶିଖେଟବିଶିଖାं ଚାପं ଗୁଣं ତର୍ଜନୀं ବିଭ୍ରାଣମନଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଏଠାରେ ଆଜକୁ ଷଷ୍ଠୀ ବିଲ୍ୱାଧିବାସଠୁ ସପ୍ତମୀ ପୂଜା, ମହାଷ୍ଟମୀ ପୂଜା ଏବଂ ମହାନବମୀ ପୂଜା ପରେ ଆଜି ଦଶହରା, ମାଙ୍କର ବିଜୟା ଦଶମୀ। ଏହି ବିଜୟା ଦଶମୀରେ ମାଙ୍କ ମହିଷାସୁରକୁ ବଦ୍ଧ କରି ବିଜୟ ଲାଭ କରିଥିବାରୁ ତାଙ୍କର ଏହି ଦିନଟି ବିଜୟା ଦଶମୀ ନାମରେ ପରିଚିତ ହୋଇଛି। ଏଠି ସବୁ ରୀତିନୀତି ହିସାବରେ ପରିଚାଳନା ହେଉଛି ଆଉ ସମସ୍ତେ ଭାଇଚାରା ରଖି ସମସ୍ତେ ଏହି କାର୍ଯ୍ୟକୁ ନିର୍ବାହ କରୁଛନ୍ତି।
Bureau report, Rio news.